ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜନୀତିର ପଶାପାଲିରେ ଜଣେ ମହାନ ଖେଳୁଆଡ଼। କେତେବେଳେ କେଉଁ ଖେଳ କେମିତି ଖେଳିବେ ତାହାର ନିର୍ଣ୍ଣୟ ନେବାରେ ବେଶ୍ ଧୁରନ୍ଧର। କେତେବେଳେ ବିଜେପି ସହ ମିଶି ଶାସନ କ୍ଷମତା ହାତଉଛନ୍ତି ତ ଆଉ କେତେବେଳେ ପଦ୍ମ ଛାଡ଼ି ମହାମେଣ୍ଟର ସାଜୁଛନ୍ତି ଅନ୍ୟତମ ପୁରୋଧା। ତେବେ ନିକଟ ଅତୀତରେ ନୀତିଶ ଏମିତି କିଛି ପଦକ୍ଷେପ ନେଇଛନ୍ତି ଯାହାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ଜି-20ର ଡିନର ପାର୍ଟିରେ ମୋଦିଙ୍କ ସହ ନଜର ଆସିବା ପରେ ପୁଣି ବିଜେପିରେ ସାମିଲ ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଉ ଏବେ ବିରୋଧୀଙ୍କ ସମାବେଶରୁ ନିଜକୁ ଦୂରେଇ ରଖି ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ ସମାରୋହରେ ସାମିଲ ହେବାକୁ ନେଇ ହଲଚଲ ହୋଇଛି ବିହାର ରାଜନୀତି। ବିଜେପି ପ୍ରତି ଦୁର୍ବଳତା ଥିବା ନୀତିଶଙ୍କୁ ନେଇ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ତାହାର ପୁଣି ଏକ ପ୍ରକାର ସଂକେତ ମିଳିଛି।
सर, इस बात में सच्चाई है क्या कि आपका लगाव एनडीए की तरफ भी आ रहा है?
क्या?
एनडीए की तरफ आ रहा है लगाव आपका?
किस हमारा?
चर्चा चल रही है।
अरे, क्या फालतू बात आप
ये चल रही है, चर्चा चल रही है सर।
छोड़िए ना भाई, किसको क्या चर्चा करते रहना है। आप जान रहे हैं हम कितना बात अपोजिशन को एकजुट करने में हम लगे रहे, आप कितना बड़ा उपलब्धि हो रही है, आप कितना बड़ा काम हो रहा है, आप कौन क्या करता रहता है, उससे हमको क्या लेना देना है।
ଏଠାରେ ଆପଣଙ୍କୁ କହି ରଖୁଛୁ ଯେ 1953ରୁ 1968 ପର୍ଯ୍ୟନ୍ତ ଭାରତୀୟ ଜନସଂଗଠନର ନେତା ଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ବିଜେପି ପ୍ରତିଷ୍ଠା ହେବା ଦିନଠାରୁ ପଣ୍ଡିତ ଦୀନଦୟାଲ ଏହାର ଆଦର୍ଶଗତ ମାର୍ଗଦର୍ଶକ ତଥା ନେତା ଭାବେ କାର୍ଯ୍ୟ କରିଆସୁଥିଲେ। ତେଣୁ ତାଙ୍କର ଜନ୍ମବାର୍ଷିକୀରେ ପ୍ରତିବର୍ଷ ବହୁ ପରିମାଣରେ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି ବିଜେପି। ଏହି ପରିପ୍ରେକ୍ଷୀରେ ହରିୟାଣାର ପାଟନାରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନ୍ୟପଟେ କୈଥଲରେ ଏକ ମହାସମାବେଶ ଆୟୋଜନ କରିଛି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ, ଯେଉଁଥିରେ ସାମିଲ ହେଉଛନ୍ତି ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟର ଅନେକ ବରିଷ୍ଠ ନେତା। ତେଜସ୍ୱୀ ଯାଦବ, ଫାରୁକ ଅବଦୁଲ୍ଲା, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ସୀତାରାମ ୟେଚୁରୀଙ୍କ ଭଳି ଅନେକ ନେତା ସାମିଲ ହେଉଛନ୍ତି। ତେବେ ଏହି ରାଲିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମିଲ ହୋଇ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳକୁ ଆଇଏନ୍ଡିଆଇଏ ମେଣ୍ଟରେ ସାମିଲ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଏବେ ମେଣ୍ଟଠାରୁ ଦୂରେଇ ରହିବା ଓ ବିଜେପିର କାର୍ଯ୍ୟକ୍ରମରେ ଯୋଗଦେବାକୁ ନିଷ୍ପତ୍ତି ନେବା ପରେ ଏଥିରେ ରାଜନୈତିକ ସ୍ୱାର୍ଥ ଥିବା ନେଇ ଜୋର ଧରିଛି ଚର୍ଚ୍ଚା। ତେଣୁ ବିହାରରେ ନୀତିଶ ପୁଣି ଖେଳ ଖେଳିବା ଆରମ୍ଭ କରିଦେଇଛନ୍ତି ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, mobile news 24x7।